ବିପର୍ଯ୍ୟୟ ପାଇଁ ଆମ ରାଜ୍ୟ ଓଡ଼ିଶା ମଧ୍ୟ ବେଶ୍ ଜଣାଶୁଣା। 1999 ମସିହାର କାଳ ବିଭୀଷିକା ମହାବାତ୍ୟା ସମଗ୍ର ଉପକୂଳ ଜିଲ୍ଲାରେ ତାଣ୍ଡବ ରଚିଥିଲା। ହଜାର ହଜାର ସଂଖ୍ୟାରେ ମୃତଦେହ ଭାସୁଥିଲା। ମୃତଦେହ ସତ୍କାର କରିବାକୁ ଲୋକଙ୍କର ଅଭାବ ପଡ଼ିଥିଲା। ମହାବାତ୍ୟା ଚିତ୍ର ଯିଏ ଦେଖିଛି, ସିଏ ହିଁ ଜାଣିଛି ପ୍ରକୃତିର କରାଳ ରୂପକୁ। କେବଳ ମହାବାତ୍ୟା କାହିଁକି, ଫାଇଲିନ୍ ଠାରୁ ଆରମ୍ଭ କରି ହୁଡ଼ହୁଡ଼ ତିତିଲି, ଏମିତି ଅନେକ ବାତ୍ୟା ଓଡ଼ିଶାବାସୀ ଦେଖିସାରିଛନ୍ତି। କିନ୍ତୁ ଆମ୍ଭେମାନେ ଏବେ ସଚେତନ ହେଉନାହାନ୍ତି। ଉନ୍ନତି ନାଁରେ ଗଛ କାଟି ଚାଲିଛନ୍ତି। ଆସନ୍ତୁ ସଚେତନ ହେବା ଆଉ ଆମ ପରବର୍ତ୍ତୀ ପିଢ଼ିକୁ ସୁରକ୍ଷା ଦେବା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।